ପୋଲିସ ପ୍ରଶାସନ ପକ୍ଷରୁ ଦିନକୁ ଦିନ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସଚେତନ ଶିବିର ମାଧ୍ୟମରେ ସଚେତନ କରୁଥିଲେ ମଧ୍ୟ ବୁଝିପାରୁନାହାନ୍ତି ଜନତା। ବିଗତ କିଛି ଦିନ ମଧ୍ୟରେ ବିଭିନ୍ନ ଗାଁମାନଙ୍କୁ ଯାଇ କେସିଙ୍ଗା ପୋଲିସ ସଚେତନ ଶିବିରମାନ ଅନୁଷ୍ଠିତ କରିଆସୁଛନ୍ତି, କେବଳ ଜନସାଧାରଣମାନଙ୍କ ମଙ୍ଗଳ ଓ ଜନସାଧାରଣଙ୍କ ସୁବିଧା ନିମନ୍ତେ। ସବୁବେଳେ କେସିଙ୍ଗା ଆଦର୍ଶ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ସତ୍ୟାନନ୍ଦ ମହାଶୟ ପ୍ରତ୍ୟେକ ସଚେତନ ଶିବିରରେ ଜନସାଧାରଣଙ୍କୁ ହିତ ଉପଦେଶ ଦେବା ସହ ପ୍ରତ୍ୟେକ ଗାଡ଼ିର ଆଗରେ ପଛରେ ଲାଗିଥିବା ନମ୍ବର ପ୍ଲେଟ୍ରେ ନିଜ ଗାଡ଼ିର ନମ୍ବର ଲେଖନ୍ତୁ, ଅଯଥାରେ ସରକାରଙ୍କୁ ଜରିମାନା ଭରନ୍ତୁ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ ବୋଲି କହୁଥିବା ସତ୍ତ୍ୱେ କିଛି ଅମାନିଆ ମାନୁନାହାନ୍ତି। ଯାହାଫଳରେ କେସିଙ୍ଗା ଥାନା ଅଧିକାରୀ ଶ୍ରୀଯୁକ୍ତ ନନ୍ଦ ମହାଶୟ ଗାଡ଼ିମାନଙ୍କୁ ଅଟକାଇ ଗାଡ଼ିମାନଙ୍କର ଆଗରେ ଓ ପଛରେ ଲାଗିଥିବା ନମ୍ବର ପ୍ଲେଟ୍ ମାନଙ୍କରେ ନମ୍ବର ଲେଖୁଛନ୍ତି। ଏହା କେସିଙ୍ଗା ପୋଲିସର ମହାନତା ନୁହଁ କି? ପୋଲିସ ଚାହିଁଥିଲେ ଫାଇନ୍ ମଧ୍ୟ କାଟି ପାରିଥାନ୍ତେ, କିନ୍ତୁ ତାହା ନ କରି ସାଧାରଣ ଜନତାକୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ପୁଣି ଆମେ ପଚାରିବାରୁ କେସିଙ୍ଗା ଥାନା ଅଧିକାରୀ ନନ୍ଦବାବୁ କହନ୍ତି, ଜଣେ ଗରିବ ଲୋକ ମେଢ଼ ଦେଖିବା ପାଇଁ ଯାଉଥିବ କିମ୍ବା ମନ୍ଦିର ଯାଉଥିବ, ହାତରେ 500 ଟଙ୍କା ଥିବ ଆଉ ମନରେ ଭାବୁଥିବ ଏହି ଟଙ୍କାରେ ମୋ ପୁଅ ପାଇଁ ପୋଷାକ ନେବି, ଆଉ ଭାବୁଥିବ ପରିବା ନେବି। ଯଦି ଆମେ ଫାଇନ୍ କାଟିଦେବୁ ତାହେଲେ ତାର ସ୍ୱପ୍ନ ଭାଙ୍ଗିଯିବ ଆଉ ଗାଡ଼ିରେ ନମ୍ବର ମଧ୍ୟ ଲେଖିପାରିବ ନାହିଁ। ଏନେଇ ଆମେ ଗାଡ଼ିକୁ ଅଟକାଇ ଗାଡ଼ିରେ ନମ୍ବର ଲେଖିଦେଉଛୁ ବୋଲି ପ୍ରକାଶ କରିଛନ୍ତି। ଏଣୁ କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ତଥା କେସିଙ୍ଗା ପୋଲିସ ପ୍ରଶାସନ ତରଫରୁ ନିବେଦନ, ଜନହିତ ନିମନ୍ତେ ଗାଡ଼ିର ଆଗରେ ଏବଂ ପଛରେ ଗାଡ଼ିର ନମ୍ବର ଲେଖନ୍ତୁ ଓ ଗାଡ଼ି ଚଲାଇବା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ଅଯଥାରେ ସରକାରଙ୍କୁ ଫାଇନ୍ ଭରନ୍ତୁ ନାହିଁ। ଏହା ହେଉଛି କେସିଙ୍ଗା ଆଦର୍ଶ ଥାନାର ଥାନା ଅଧିକାରୀ ସତ୍ୟାନନ୍ଦ ମହାଶୟଙ୍କ ମହାନତା। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।